ବର୍ତ୍ତମାନ ଆଜି ଆମେ ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ୍ ତେଣ୍ଡାବାଡ଼ି ପଞ୍ଚାୟତର ସିଧାସଳଖ ଅଫିସ୍ ଭିତରେ ପହଞ୍ଚିଛୁ, ଯେଉଁଟାକି ସରପଞ୍ଚଙ୍କ ଅଫିସ୍। ସରପଞ୍ଚଙ୍କ ସହିତ ଆଜିର ବିଶେଷ ସାକ୍ଷାତକାର ଥିଲା ଏବଂ ସରପଞ୍ଚ ବିଜୟିନୀ ପ୍ରଧାନଙ୍କ ସହିତ ଆମେ କିଛି ସାକ୍ଷାତକାର କରିବାକୁ ଯାଉଛୁ ଆଜି। ଦର୍ଶକ ବନ୍ଧୁ, ଆମ ପାଖେ ଆଜି ଅଛନ୍ତି ତେଣ୍ଡାବାଡ଼ି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବିଜୟିନୀ ପ୍ରଧାନ। ଆଜି ତାଙ୍କ ସହିତ ବିଶେଷ ସାକ୍ଷାତକାରରେ ଆଲୋଚନା କରିବା। HRTV madam, ସ୍ୱାଗତ। ଆଜି ଆପଣଙ୍କ ପାଖେ ଆମେ ଆଜି ପହଞ୍ଚିଛୁ, ଯେଉଁଟାକି ତେଣ୍ଡାବାଡ଼ି ପଞ୍ଚାୟତର କିଛି ଉନ୍ନତିମୂଳକ କାମ ହୋଇଛି, ଯେଉଁଟାକି ଲୋକଲୋଚନକୁ ଆସିଛି, ଲୋକ ମଧ୍ୟ ପ୍ରଶଂସା କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ? କ'ଣ କ'ଣ ଉନ୍ନତିମୂଳକ କାମ ହୋଇଛି ଏବଂ ଲୋକମାନଙ୍କ ସାମ୍ନାକୁ ଆସିଛି ଯେଉଁଟାକି?
ପ୍ରତ୍ୟେକ ଗାଁକୁ ରାସ୍ତା ହୋଇଯାଇଛି ଏବଂ ପ୍ରତ୍ୟେକ ଗାଁରେ ଯୁବକମାନଙ୍କ ପାଇଁ କ୍ଲବ୍ ଘର ତିଆରି ହୋଇଛି ଏବଂ ପ୍ରତ୍ୟେକ ଗାଁରେ ମଣ୍ଡପ ମଧ୍ୟ ତିଆରି ହୋଇଛି। ଏମିତି ଲୋକମାନଙ୍କର ଯେଉଁ ସବୁ ଅଭିଯୋଗ ଥିଲା ସବୁ ଫୁଲଫିଲ୍ ହୋଇଛି।
ଆପଣଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ।
ଆଜ୍ଞା।
5 ବର୍ଷ ତା ପୂର୍ବରୁ ମଧ୍ୟ ଆଉ କିଛି ଅନେକ ସରପଞ୍ଚ ଆସିଛନ୍ତି, ଯେଉଁଟାକି ଆପଣଙ୍କ ଦ୍ୱାରା କ'ଣ କ'ଣ ଏମିତି ଉନ୍ନତିମୂଳକ ହେଇଛି ସେମାନେ ଯେଉଁଟା କରିପାରିନଥିଲେ, ଏ ବିଷୟରେ କ'ଣ କହିବେ?
ଆଜ୍ଞା। ଏମିତି ବୋଲି ଆମ ଗାଁ, ଆମ ପଞ୍ଚାୟତଠୁ ଦୂରରେ ଗୋଟେ ଗାଁ ଅଛି ଗାଣ୍ଡେରୀ, ସେ ଗାଁକୁ ଲାଇନ୍ ଯାଇପାରିନଥିଲା। ତ ସରପଞ୍ଚ ହେଲା ପରେ ସେ ଗାଁକୁ ପ୍ରଥମେ ଲାଇନ୍ ଯାଇଥିଲା। ଲୋକମାନେ ବି ବହୁତ ଖୁସି ହେଉଛନ୍ତି ସେଇ ଗାଁରେ।
ଆପଣ ଜଣେ ପ୍ରଥମେ ଜଣେ ନାରୀ, ତାପରେ ଗୃହିଣୀ, ତାପରେ ରାଜନୀତି, ଯେଉଁଟାକି ଆମର ସରପଞ୍ଚ ଅଛନ୍ତି।
ଆଜ୍ଞା।
ଆପଣ କେମିତି ସମୟ ଦେଉଛନ୍ତି ଲୋକମାନଙ୍କ ସେବାରେ, କେମିତି ସମୟ ଦେଉଛନ୍ତି?
ଆଗ ତ ଲୋକମାନଙ୍କ, ଯେହେତୁ ରାଜନୀତିକି ଆସିଛୁ, ଲୋକମାନଙ୍କ କାମ ପ୍ରଥମେ। ତ ଘର କାମ, ପିଲା ଛୁଆ ଯେହେତୁ ଅଛନ୍ତି, ଆଗ ଜଲ୍ଦି ସେମାନଙ୍କ କାମ କରିକି ତାପରେ ଆସିକି ଲୋକମାନଙ୍କ କାମ କରାଯାଉଛି। ଘରେ ପିଲାମାନଙ୍କ କଥା ଘର ଲୋକ ହିଁ ଦେଖୁଛନ୍ତି।
ଆମେ ବି ଶୁଣିଛୁ ଆପଣ ଜଣେ ନିଷ୍ଠାପର ଭାବେ କାମ କରୁଛନ୍ତି, ଯେଉଁଟାକି ଲୋକମାନଙ୍କ ଯାହା ଯେଉଁ ଗାଁକୁ ରାସ୍ତା ଯାଇନଥିଲା ସେ ଗାଁକୁ ମଧ୍ୟ ରାସ୍ତା ଯାଇଛି ଏଇ ସମୟରେ। ଆପଣଙ୍କର ଦକ୍ଷତା ଅନୁଯାୟୀ ଯେତିକି ପାରିଶ୍ରମ, ମାନେ ଯେତିକି ପରିଶ୍ରମ କରୁଛନ୍ତି, ଯେଉଁଟାକି ଘରେ ବି ମଧ୍ୟ ସମୟ ଦେଉନାହାନ୍ତି, ଦିନକୁ 24 ଘଣ୍ଟାରୁ 18 ଘଣ୍ଟା ଫିଲ୍ଡ ଉପରେ ବୁଲୁଛନ୍ତି, ଯେଉଁଟାକି ଲୋକମାନଙ୍କଠୁ ଶୁଣିବାକୁ ମିଳୁଛି। ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଆପଣଙ୍କର ଲୋକମାନଙ୍କ ପାଖେ ଏମିତି କ'ଣ ମୁଦ୍ଦା ରହିବ ଯେଉଁଟାକି ଲୋକମାନେ ଆପଣଙ୍କୁ ଆଗାମୀ ଦିନରେ ନିର୍ବାଚିତ କରିବେ କିମ୍ବା ଆପଣ ସପୋର୍ଟରେ ଛିଡ଼ା ହେବେ?
ମୁଁ ଏଇ 5 ବର୍ଷ ସରପଞ୍ଚ ହେଲା ଭିତରେ ଲୋକମାନଙ୍କ ସହିତ ଅଛି ଏବଂ ଲୋକମାନେ ମୋ ସହିତ ଅଛନ୍ତି, ଆଉ ଲୋକମାନଙ୍କ ସହିତ ବି ମୁଁ ଆଗକୁ ରହିବି ଏବଂ ଲୋକମାନେ ମୋ ସହିତ ଅଛନ୍ତି ବୋଲି ମୋର ଦୃଢ଼ତା ଅଛି।
ଆଉ ଗୋଟେ ପ୍ରଶ୍ନ ମ୍ୟାମ୍, ଆପଣଙ୍କ ପଞ୍ଚାୟତରେ କେତୋଟି ୱାର୍ଡ ମେମ୍ବର ଅଛନ୍ତି, କେତୋଟି ଗାଁ ଅଛି?
15 ଜଣ ୱାର୍ଡ ମେମ୍ବର ଅଛନ୍ତି, ଆଉ ଛୋଟ ବଡ଼ କି 23ଟା ଗାଁ ଅଛି।
ସେମିତି ଏମିତି କିଛି କାମ ଅଛି ଯେଉଁ କାମଟା କି ବହୁ ନେତା ମନ୍ତ୍ରୀ ଆସିଛନ୍ତି ଏଇ ପଞ୍ଚାୟତକୁ, ଏଇ ପଞ୍ଚାୟତ ଅଫିସକୁ ମଧ୍ୟ ଆସିଛନ୍ତି, ଆପଣଙ୍କ ଏରିଆ ବୁଲିଛନ୍ତି, ଯେଉଁଟା ହେଇପାରିନି। ଆପଣ ଏମିତି କୌଣସି ଗୋଟିଏ କାମ କୁହନ୍ତୁ ଯେଉଁଟାକି ଆପଣ ନିଜେ ଏଇ 5 ବର୍ଷ ଭିତରେ କରିଛନ୍ତି, ଯେଉଁଟାକି ଲୋକଲୋଚନକୁ ଆସିଛି, ଲୋକମାନଙ୍କର ଉପକୃତ ହେଉଛନ୍ତି ଲୋକମାନେ ସେଇ କାମରେ।
ମୋ ପଞ୍ଚାୟତର ପ୍ରସିଦ୍ଧ ଠାକୁରାଣୀ ବାଗ୍ଦେବୀ, ତାଙ୍କର ମନ୍ଦିର ପୂର୍ଣ୍ଣାହୁତି କରାଯାଇଥିଲା। ବ୍ଲକ ଅଧ୍ୟକ୍ଷା ଯିଏକି ଏବେ ଅଛନ୍ତି ସୁନନ୍ଦା ସାହୁ, ସିଏ ଆମକୁ ସହଯୋଗର ହାତ ବଢ଼େଇ ଆମକୁ ସହଯୋଗ କରିବାରୁ ଆମେ ସେଇଠାରେ ମନ୍ଦିର, ନୂତନ ମନ୍ଦିର ତିଆରି କଲୁ ଏବଂ ମଣ୍ଡପଟିଏ ତିଆରି କରିଛୁ। ତ ଏଇଟା ହିଁ ଫୁଲଫିଲ୍ ହେଇପାରିଛି। ଲୋକମାନଙ୍କୁ ବହୁତ ଖୁସି ଲାଗିଛି ଏଇ ପଞ୍ଚାୟତର ଲୋକମାନଙ୍କୁ, ଯେହେତୁ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ତ ଏଇ କାମ ହେଇପାରିଛି। ଆଉ
ମ୍ୟାଡ଼ାମ୍, ଆଉ କିଛି ଏମିତି ଯେଉଁ କାମ ଅଛି, ଆପଣଙ୍କ ତ କାର୍ଯ୍ୟକାଳ ଆଉ କମ୍ ଦିନ ରହିଲା।
ଆଜ୍ଞା।
ବର୍ତ୍ତମାନ ପରବର୍ତ୍ତୀ ନିର୍ବାଚନକୁ ଅପେକ୍ଷା, ନିର୍ବାଚନ ପାଇଁ ପ୍ରସ୍ତୁତି ଆପଣଙ୍କର କେମିତି ରହିଛି?
ଆଜ୍ଞା। ପ୍ରସ୍ତୁତି ତ ଚାଲିଛି, ଯେମିତି ଆଗରୁ ଚାଲିଥିଲା ଏବେ ବି ସେମିତି ଚାଲିଛି, କିଛି ବନ୍ଦ ହେଇନି। ଇଲେକ୍ସନ ଆସୁ, ତାପରେ ଦେଖାଯିବ।
ଆଜି ବିଶେଷ ସାକ୍ଷାତକାରରେ ଆମ ତେଣ୍ଡାବାଡ଼ି ପଞ୍ଚାୟତର ସରପଞ୍ଚଙ୍କ ସହିତ ସାକ୍ଷାତକାର ଥିଲା। ବର୍ତ୍ତମାନ ଆମେ ସରପଞ୍ଚଙ୍କ ଅଫିସରେ ବସିଥିଲୁ। ଇଏ ଥିଲା ତାଙ୍କ ଶୁଣିଲେ ତାଙ୍କର ସେ କେମିତି କେତେ ଦୂର ସ୍ୱଚ୍ଛତାର ସହିତ ସେ ନିଜକୁ ନିୟୋଜିତ କରିଛନ୍ତି ତାଙ୍କ ପଞ୍ଚାୟତବାସୀଙ୍କ ପାଇଁ। ଦଶପଲ୍ଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, HRTV Odia.